ବରଘର ଆଗରେ କନ୍ୟାର ଧାରଣା। ବୋହୂ ବେଶରେ ରାତି ସାରା ଧାରଣାରେ ବସିଛନ୍ତି ଯୁବତୀ। ବିବାହ ତାରିଖ ଠିକ୍ ହେଇଥିଲା, କାର୍ଡ ବଣ୍ଟା ହେଲା, ବାହାଘର ଦିନ କିନ୍ତୁ ବର ଆସିଲାନି। ଶେଷରେ ବ୍ରହ୍ମପୁର ବ୍ରହ୍ମାନଗରରେ ତପସ୍ୱିନୀ ଦାସ ନାମକ ମହିଳା ବୋହୂ ବେଶରେ ଆସି ଶ୍ୱଶୁର ଘର ଆଗରେ ପ୍ରତିବାଦ କରୁଛନ୍ତି। ଅଭିଯୋଗ ହୋଇଛି ଯେ ଗତ 2000 ମସିହାରେ ସୁମିତ ସାହୁ ନାମକ ଜଣେ ଡାକ୍ତର ତପସ୍ୱିନୀଙ୍କୁ କୋର୍ଟରେ ବିବାହ କରିଥିଲେ। ଦୀର୍ଘ 6 ମାସ ଏକାଠି ରହିବା ପରେ ତପସ୍ୱିନୀଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ରୀତିନୀତି ଅନୁସାରେ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାରି ଭିତରେ ମାମଲା କୋର୍ଟକୁ ଯାଇଥିଲା। ବିବାହ କରାଇ ଦେବା ପାଇଁ ପୁଅର ବାପା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁଇ ଦୁଇ ଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲା। ଶେଷରେ ସୋମବାର ଦିନ ବିବାହ ପାଇଁ ଠିକ୍ ହୋଇଥିଲା ଦିନ, କାର୍ଡ ମଧ୍ୟ ବଣ୍ଟା ସରିଥିଲା। କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ବି ବାହାଘର ଦିନ ଝିଅ ଘରକୁ ଆସିନଥିଲା ବର। ଆଉ ଏହାର ପ୍ରତିବାଦ କରି ବୋହୂ ବେଶରେ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲେ କନ୍ୟା। ତେବେ ଶ୍ୱଶୁର ଘର ଲୋକ ଗେଟ୍ ନ ଖୋଲିବାରୁ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ମହିଳା ଥାନା ପୁଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ଘରୁ ବାହାରୁ ନାହାନ୍ତି ଶ୍ୱଶୁର ଘର ଲୋକ।
ଡକ୍ଟର, ଆମେ ତ କିଛି କରିପାରିବୁନି, ତା ବାପାର ବଡ଼ ହାତ।
ବ୍ରହ୍ମପୁରର ବ୍ରହ୍ମାନଗରର ଏ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି।
ମୁଁ ତାହା ହିଁ କହୁଛି, ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ଏଇଟା କାହିଁକି ଛପେଇବା ପାଇଁ?
ବରଘର ଆଗରେ ରାତି ସାରା କନ୍ୟା ଧାରଣା ଦେଇଛନ୍ତି ଏବଂ ଯୁବତୀ ବେଶରେ ପୁଲିସ ସହିତ ଯୁକ୍ତିତର୍କ ବି ଚାଲିଛି।
କେସ୍ କୋ କେସ୍?
ଆପଣ ଦେଖୁଛନ୍ତି ତାର ଚିତ୍ର। ପ୍ରତିଶ୍ରୁତି ଦେଇଥିଲା ବର, କିନ୍ତୁ ଠିକ୍ ସମୟରେ ଆସିଲାନି। ଆଉ ରାତି ସାରା କନ୍ୟା ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ତପସ୍ୱିନୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପସ୍ୱିନୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଘଟିଛି ଆପଣଙ୍କ ସହିତ? କାହିଁକି ରାତି ସାରା ଆପଣ ଧାରଣା ଦେଲେ?
ଦେଖନ୍ତୁ, ମୋର 7 ସେପ୍ଟେମ୍ବର 2020ରେ ବାହାଘର ହେଇଥିଲା। ରେଜିଷ୍ଟର ମ୍ୟାରେଜ୍ କରିଥିଲେ ମୋ ହଜବେଣ୍ଡ ଯିଏ ଅଛନ୍ତି ଡକ୍ଟର ସୁମିତ କୁମାର ସାହୁ, ଶ୍ୱଶୁର ଯିଏ ପ୍ରମୋଦ କୁମାର ସାହୁ, ଆଉ ସ୍ମିତା ସାହୁ ଯିଏ ଶାଶୁ ଅଛନ୍ତି। ଏ ବିଷୟ ଜାଣିବା ପରେ ଆମକୁ ଆଣିକି ଶାଶୁ ଘରେ ରଖିଥିଲେ। ଏଠି ଯେଉଁଠି ମୁଁ ବସିଛି ଏବେ, ତା ଫ୍ରଣ୍ଟରେ ଶାଶୁ ଘର ଅଛନ୍ତି, ଶାଶୁ ଘର ରହିଛି, ସେଇ ଘରେ ମୋତେ ରଖିଥିଲେ ଆଣିକି 7 ମାସ ଖଣ୍ଡେ। ସେଇଠି ରହିଲା ପରଠୁ ମୋ ଉପରେ ନିର୍ଯାତନା ଦେଇଥିଲେ, କାହିଁକି ନା ସେ ଭାବିଥିଲେ କି ମୁଁ ଟଙ୍କା ଆଉ ସୁନା ଦେଇପାରିବିନି, କୌଣସି ବି ଯେଉଁଟା ଯୌତୁକ ରହିଛି ମୁଁ କାଳେ ଦେଇପାରିବିନି କହି ମୋ ଉପରେ ନିର୍ଯାତନା ଚଲେଇଥିଲେ। ଘରେ ବନ୍ଦୀ କରି ରଖୁଥିଲେ ଏବଂ ପ୍ରତ୍ୟେକ ପ୍ରକାର ନିର୍ଯାତନା ଦେଉଥିଲେ। କିଛି ନା କିଛି ଗୋଟେ ଇସ୍ୟୁଜ୍ ବନେଇକି ସବୁଦିନ ମୋତେ ମାରାମାରି କରୁଥିଲେ ଏବଂ ଏଇ ଘରେ ଉପର ଘର ଯେଉଁ ରହିଛି ସେଠି ମୋତେ ବନ୍ଦୀ କରିକି ଆଗାଡ଼େ ଚାବି ଦେଇକି ରଖୁଥିଲେ। ଆଉ ଏମିତିକି ମୋତେ ଚାକର ବି ବାଡ଼େଇଛି। ସମସ୍ତଙ୍କଠୁ ମୁଁ ନିର୍ଯାତନା ସହିଛି। ୟା ପରେ ଡିସେମ୍ବର 20 ତାରିଖ ଦିନ ଯେତେବେଳେ ମୁଁ ମୋ ହଜବେଣ୍ଡଙ୍କ ସହିତ ତଳେ କଥା ହେଉଥିଲି କି ଏସବୁ ଏମିତି ନିର୍ଯାତନା ଦେଉଛନ୍ତି ଆଉ ଆମେ କାହିଁକି ବାହାରେ ରହିବାନି, ଏଇ ବିଷୟ କଥା ହେବା ଭିତରେ ମୁଁ ହଜବେଣ୍ଡଙ୍କ ସହିତ କଥା ହେଉଥିଲି, ଶ୍ୱଶୁର ଆଉ ଦେଢ଼ଶୁର ଯିଏ ଅଛନ୍ତି ପ୍ରମିତ କୁମାର ସାହୁ, ପ୍ରମୋଦ କୁମାର ସାହୁ ଆସି ମୋ ହଜବେଣ୍ଡକୁ ଦିଟା ଧକିଆ ଦେଇକି ବାହାରକୁ ଘର ଭିତରକୁ ନେଇଗଲେ ଆଉ ମୋତେ ବାହାରକୁ କାଢ଼ିଦେଲେ। ବାହାରକୁ କାଢ଼ିଲା ପରେ ମୁଁ ଯାଇ ଏସବୁ ଘରେ ଜଣେଇଥିଲି। ମୁଁ ଯାଇକି ବସଷ୍ଟାଣ୍ଡରେ ବସି ଘରେ ଜଣେଇଥିଲି ଫୋନ୍ ମାଧ୍ୟମରେ। ତାପରେ ମୁଁ କାଳେ ବିଏନପୁରକୁ ଯାଇକି କହିଦେବି ବୋଲି ମୋତେ ପୁଣି ଆଣିଥିଲେ ଆଉ ବାହାଘର କରେଇବେ ବୋଲି ଏଇ କହିଲେ କି ଗୋଟେ ରିସେପସନ୍ ଟାଇପ୍ର କରିକି ଆମେ ବାହାଘର କରିଦେବା କହିକି ଘରକୁ ନେଇଥିଲେ। କିନ୍ତୁ ୟା ପରେ ମୋ ହଜବେଣ୍ଡ ଯିଏ ଅଛନ୍ତି ସୁମିତ କୁମାର ସାହୁ, ଯିଏ ବାଲେଶ୍ୱର
ତପସ୍ୱିନୀ, ଆପଣ କହିବେ ମତେ, କିନ୍ତୁ ପ୍ରଥମେ କୁହନ୍ତୁ, ଆପଣଙ୍କର ଯୋଉ ବାହାଘର, ତପସ୍ୱିନୀ, ଆପଣଙ୍କର ଯୋଉ ବାହାଘର ହେଇଥିଲା ତାହା କେବେ ହେଇଥିଲା, କେଉଁଠି ହେଇଥିଲା, କେମିତି ହେଇଥିଲା, ଆପଣଙ୍କ ପରିବାର ଲୋକଙ୍କର ସମ୍ମତି ଥିଲା କି ନାହିଁ?
ନାଇଁ, ମାନେ ସେ ତ ମୋର 7 ସେପ୍ଟେମ୍ବର 2020ରେ ବାହାଘର ହେଇଥିଲା। ସେତେବେଳେ ଯେହେତୁ କୋରୋନା ଚାଲିଥିଲା, ଲକଡାଉନ ଚାଲିଥିଲା, ଯେହେତୁ ଡକ୍ଟର୍ସ ଆମେ ତ ଆମକୁ ଏଲାଉ ଥିଲା ଯାଇକି, ମାନେ ଯୋଉଠିକି ଯିବାକୁ ଏଲାଉ ଥିଲା। ତେଣୁ ଆମେ ଖୋର୍ଦ୍ଧା ଯାଇଥିଲୁ, ସେଠି ଆମର ରେଜିଷ୍ଟର ମ୍ୟାରେଜ ହେଇଥିଲା ରେଜିଷ୍ଟର ଅଫିସରେ।
ଆପଣଙ୍କ ନିଜ ଘର କୋଉଠି? ପୈତୃକ ଘର କୋଉଠି?
ବାହାଘର ଶାଶୁ କେହି ଜାଣିନଥିଲେ ଆଜ୍ଞା।
ଆପଣଙ୍କର ପୈତୃକ ଘର କୋଉଠି? ଆପଣଙ୍କର ବାପ ଘର କୋଉଠି?
ମୋ ଶ୍ୱଶୁରଙ୍କ ଘର ହେଉଛି ଆଜ୍ଞା, ମୁଁ ଯୋଉଠି ବସିଛି, ବ୍ରହ୍ମନଗର ସେକେଣ୍ଡ ଲାଇନ୍। ଆଜ୍ଞା।
ଆପଣଙ୍କ ବାପ ଘର?
ବାପ ଘର ହେଉଛି ଆଜ୍ଞା ଛତ୍ରପୁର।
ଓକେ, ତ ଖୋର୍ଦ୍ଧା କାହିଁକି ଆସିକି ବାହାଘର ହେଲା?
କାହିଁକି ନା ଆଜ୍ଞା ଦେଖନ୍ତୁ, ଯେହେତୁ କୋରୋନା ଟାଇମ୍ ଥିଲା, ତେଣୁ ବ୍ରହ୍ମପୁରର ଯେଉଁଟା କୋର୍ଟ ରହିଥିଲା ସେଇଟା ସେତେବେଳେ ବନ୍ଦ ହେଇଥିଲା। ଯେହେତୁ ମୋ ହଜବେଣ୍ଡ ଯିଏ ସେ ଜଲ୍ଦି ମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲେ ଆଉ ମୁଁ ବି ଚାହୁଁଥିଲି, ସେ ତାଙ୍କ ଘରେ ଜଣେଇଥିଲେ, ମାନେ ଶ୍ୱଶୁରଙ୍କୁ ସେ ଫୋନ୍ କରି ଜଣେଇଥିଲେ, ଯେ ସୁମିତ ଜଣେଇଥିଲେ ଫୋନ୍ କରି। କିନ୍ତୁ ଶ୍ୱଶୁର ଯିଏ ଥିଲେ ସେ ତାଙ୍କୁ ମ୍ୟାନିପୁଲେଟ୍ କରିଥିଲେ, କହିଲେ କି ଗୋଟେ ମନ୍ଦିର ଅଛି ଯେଉଁଟା ପର୍ବତ ଉପରେ ଅଛି, ସେଠି ନରବଳି ଦେଇକି ଆମେ ସେ ଝିଅଠୁ ଅଲଗା କରିପାରିବି, ତୁ ଯେ ସେ ଝିଅଠୁ କଥା ନ ହେଇକି ରହ।
ଆଉ ଯେତେବେଳେ ମୋ ସ୍ୱାମୀ ଏ ବିଷୟ ଜାଣିଥିଲେ, ସୁମିତ ଯେତେବେଳେ ଏ ବିଷୟ ଜାଣିଥିଲେ, ସେ ଜାଣିଥିଲେ ଯେ ହଁ, ବାପା ଆଉ ବାହାଘର କରେଇବେନି। ସେଇଥିପାଇଁ ସେ କହିଥିଲେ ମୋତେ ଯେ ଆମେ ଯାଇକି ରେଜିଷ୍ଟର ମ୍ୟାରେଜ କରିଦେବା। ତ ମୁଁ ବି ସେଥିରେ ଅବଗତ ଥିଲି, ମୁଁ ବି ହଁ କଲି।
ଆପଣଙ୍କର ସୁମିତଙ୍କ ସହିତ ଆପଣଙ୍କର ସୁମିତଙ୍କ ସହିତ ଯେଉଁ ବାହାଘର ହେଇଛି ତା ଲଭ୍ ମ୍ୟାରେଜ ବା ପ୍ରେମ ବିବାହ, କେତେ ବର୍ଷ ହେଲା ଆପଣ ଭଲ ପାଇଥିଲେ, କେମିତି ଦେଖା ହେଇଥିଲା, ଆପଣଙ୍କ ସମ୍ପର୍କ କେମିତି ଆଗକୁ ବଢିଥିଲା?
ଆଉ ଆମେ ଯାଇକି ଆଜ୍ଞା। ଆଜ୍ଞା, ଏବେକୁ 3 ବର୍ଷ ହେଲାଣି ମୁଁ ଜାଣିବାର। ଆଉ ବାହାଘର ହେଇକି, ବାହାଘର ମାନେ 2 ବର୍ଷ, ବର୍ଷେ ମୁଁ ଜାଣିଛି ତାଙ୍କୁ, ମାନେ ଜଷ୍ଟ ରିଲେସନସିପ୍ ଥିଲା। ତାପରେ ଆମର ବାହାଘର ହେଲା 7 ସେପ୍ଟେମ୍ବର 2020ରେ। ଏବେକୁ ମୋର ବାହାଘର ହେଇକି 1 ଇୟର ଉପରେ ହେଲାଣି।
ଆପଣଙ୍କ ପରିବାରର ସମ୍ମତି ଥିଲା ଯେତେବେଳେ ବାହାଘର ହେଲା, ଖୋର୍ଦ୍ଧା କୋର୍ଟରେ ଆପଣ ବାହା ହେଲେ, ଆପଣଙ୍କ ବାପ ଘର ଲୋକଙ୍କର ସମ୍ମତି ଥିଲା, ସେଥିରେ ରାଜି ହେଇଥିଲେ ସେମାନେ?
ନାଇଁ ଆଜ୍ଞା, ସେତେବେଳେ ଜାଣିନଥିଲି ଆକ୍ଚୁଆଲି ଘରେ, ଯେହେତୁ ମୁଁ ବ୍ରହ୍ମପୁରରେ ରହିକି ପଢ଼ୁଥିଲି। ମୋ ହଜବେଣ୍ଡ ବି ଯିଏ ଥିଲେ ସେ ବି ବ୍ରହ୍ମପୁରରେ ରହିକି ପଢ଼ୁଥିଲେ, ସୁମିତ ବି ବ୍ରହ୍ମପୁର ରହି ପଢ଼ୁଥିଲେ, ତ ଏ ବିଷୟ ଜଣା ନଥିଲା। ଯେତେବେଳେ ଆମେ ବୈଦିକ ରୀତିରେ ବିବାହ କରିବା ପାଇଁ ଚାହିଁଥିଲୁ, ଶ୍ୱଶୁର ମୋ ବାପାଙ୍କୁ ଡାଇରେକ୍ଟ ଫୋନ୍ କରି କହିଲେ କି 5 ବର୍ଷ ୱେଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ସୁମିତ ରାଜି ନଥିଲେ ଯେ 5 ବର୍ଷ ୱେଟ୍ କରିବେନି, କି ମୁଁ ବି ରାଜି ନଥିଲି ଯେ ଆମେ 5 ବର୍ଷ ୱେଟ୍ କରିବୁ। ସେଥିପାଇଁ ଆମେ ରେଜିଷ୍ଟର ମ୍ୟାରେଜ କରିଥିଲୁ ମିଶିକି, 2 ଜଣଙ୍କ ସମ୍ମତିରେ ହେଇଥିଲା, ସୁମିତ ଆଉ ମୋର।
କୋର୍ଟ ମ୍ୟାରେଜର ଡକୁମେଣ୍ଟ ସବୁ ଆପଣଙ୍କ ପାଖରେ ଅଛି ଏବେ?
ଆଜ୍ଞା, ଅଛି ମୋ ପାଖେ ସବୁ ପ୍ରକାର ପ୍ରୁଫ୍ ଅଛି। ଖାଲି
ଯେତେବେଳେ ଆପଣ ଶ୍ୱଶୁର ଘର ପାଖରେ ଆସି ରହିଲେ,
ମୁଁ ଯାହା ବି ଲିଖିତ ଭାବେ ଦେଇଛି ଆପଣଙ୍କୁ ସବୁ ପ୍ରକାର।
ତପସ୍ୱିନୀ, ଆପଣ କହୁଛନ୍ତି ଆପଣ ଶ୍ୱଶୁର ଘର ପାଖରେ ଆସି ରହିଲେ। ମତେ ସ୍ପଷ୍ଟ କରନ୍ତୁ ଯେ ଶ୍ୱଶୁରଙ୍କ ଘର ଭିତରେ ବା ଶ୍ୱଶୁର ଘରେ ଆଣି ସୁମିତ ଆପଣଙ୍କୁ ରଖିଲେ ନା ଶ୍ୱଶୁର ଘର ପାଖରେ ଆଉ ଗୋଟିଏ ଭଡ଼ା ଘରେ ଆଣି ଆପଣଙ୍କୁ ରଖାଗଲା ବାହାଘର ପରେ?
ଆଜ୍ଞା, କ'ଣ କହିଲେ?
ବାହାଘର ପରେ ସୁମିତ ଆପଣଙ୍କୁ ଆଣି ତାଙ୍କ ବାପ ଘରେ ବା ଆପଣଙ୍କ ଶ୍ୱଶୁର ଘରେ ତାଙ୍କୁ ରଖି ଆପଣଙ୍କୁ ରଖିଲେ ନା ଘର ପାଖରେ ଆଉ ଏକ ଭଡ଼ା ଘର ନେଇ ରଖାଗଲା ଆପଣଙ୍କୁ?
କ'ଣ କହିଲେ? ନାଇଁ, ଯେତେବେଳେ ଶ୍ୱଶୁର ଏ ବିଷୟ ଜାଣିଲେ କି ଆମର ରେଜିଷ୍ଟର ମ୍ୟାରେଜ ସରିସାରିଛି, ସେତେବେଳେ ମୋ ସ୍ୱାମୀ କହିଲେ କି ଯେ ସୁମିତ ସାହୁ, ସେ କହିଲେ କି ନାଇଁ, ଆମେ ବ୍ରହ୍ମପୁରରେ ରହିକି ଜଣେଇବାନି। ତ ମୋତେ ପୁରୀ ନେଇକି ଗଲେ। ସେଠି ଆମେ ପୁରୀରେ ଶ୍ୱଶୁର ଯେତେବେଳେ ଜାଣିଲେ ଆମେ ଏମିତି ରେଜିଷ୍ଟର ମ୍ୟାରେଜ ସରିଛି, ଶାଶୁ ଶ୍ୱଶୁର ଯାଇକି ଆମକୁ ନେଇକି ଆସିଲେ। ଏଇଟା ହେଉଛି ମୋ ଶାଶୁ ଘର, ଏଇଠି ହିଁ ମୋତେ ରଖୁଥିଲେ, କିନ୍ତୁ ହଜବେଣ୍ଡଠୁ ଅଲଗା କରି ରଖୁଥିଲେ, ଉପର ଘରେ ବନ୍ଦୀ ଭଳିଆ ରଖୁଥିଲେ, ଯୋଉଠିକି ଆଗପଟେ ଚାବି ପଡୁଥିଲା ଆଉ ମୁଁ ଭିତରେ ରହୁଥିଲି।
ତ ସୁମିତ ଆପଣଙ୍କୁ ସପୋର୍ଟ କରୁନଥିଲେ ଯେତେବେଳେ ତପସ୍ୱିନୀ ମ୍ୟାଡ଼ାମ, ଯେତେବେଳେ ଆପଣ ବାହାଘର ହେଲା, ଆପଣ ସୁମିତଙ୍କ ଭରସାରେ ବାପଘର ଛାଡ଼ି ଆସିଲେ, ଆପଣ ଶ୍ୱଶୁର ଘରକୁ ଆସିଲେ, କୋର୍ଟରେ ମ୍ୟାରେଜ କଲେ, ପୁରୀ ଯାଇଥିଲେ, ଯେତେ କଥା ଆପଣ କହୁଛନ୍ତି, ଯାହା ଯାହା ଘଟିଛି, ଯେତେବେଳେ ଆପଣ ଶ୍ୱଶୁର ଘରେ ବନ୍ଦୀ ଅବସ୍ଥାରେ ଆପଣଙ୍କୁ ଉପରେ ରଖୁଥିଲେ, ସ୍ୱାମୀଙ୍କ ସହିତ ମିଶିବା ପାଇଁ ଦେଉନଥିଲେ, ସେତେବେଳେ ସ୍ୱାମୀଙ୍କର ସପୋର୍ଟ ଆପଣଙ୍କୁ ମିଳୁନଥିଲା?
ଆଉ ଚାକର ହାତରେ ହିଁ ଖାଇବା ପତ୍ର ଯାହା ପଠାନ୍ତି।
ସ୍ୱାମୀ ଯାହା ପାଇଁ ଆପଣ ସବୁ ଛାଡ଼ି ଦେଇ ଆସିଥିଲେ, ଯାହାକୁ ଭରସା କରିଥିଲେ, ଯାହାକୁ ବିଶ୍ୱାସ କରିଥିଲେ, ତାଙ୍କର ସପୋର୍ଟ ପାଉନଥିଲେ ଆପଣ?
ନାଇଁ ଆଜ୍ଞା, ସପୋର୍ଟ ଥିଲା, ବହୁତ ସପୋର୍ଟ ଥିଲା। ଯେତେବେଳେ ଆଜ୍ଞା ହଁ, ଯେତେବେଳେ ସେ ଶ୍ୱଶୁର ଯେତେବେଳେ ମୋତେ ମାରପିଟ କରୁଥିଲେ, ମୋର ମାନେ ମୋତେ ବାଡ଼େଇଛନ୍ତି, ବ୍ଲଡ଼ କାଢ଼ିକି ବାଡ଼େଇଛନ୍ତି ଓଠରୁ, ଏମିତି ଦେଢ଼ଶୁର ପଛକାନି ହାତ ଧରିଥିବେ ଆଉ ଶ୍ୱଶୁର ମାରିଛନ୍ତି। ସେତେବେଳେ ମୋର ହଜବେଣ୍ଡ ଥିଲେ ବାଲିସିରାରେ, ମାନେ ଯାଇଥିଲେ କଟକ, ସରି କାଟୁ ଯେଉଁ ଅଛି କୁକୁଡ଼ାଖଣ୍ଡି PH, ସେଠି ସେତେବେଳେ ସେ ଡ୍ୟୁଟି କରୁଥିଲେ, ଯେଉଁଟାକି 2020ର କଥା। ସେତେବେଳେ ମୁଁ ଫୋନ୍ କରି ଜଣେଇଥିଲି ଯେ ମୋର ଏମିତି ପାଟି ଫଟେଇକି ବାଡ଼େଇଛନ୍ତି। ତ ସେ ଶାଶୁଙ୍କୁ ଫୋନ୍ ଦେଇକି କହିଥିଲେ ଯେ ମେଡ଼ିସିନ ଆଣିବା ପାଇଁ, ତା ପ୍ରୁଫ୍ ବି ମୋ ପାଖେ ଅଛି। ସେ ମୋତେ ସପୋର୍ଟ କରୁଥିଲେ ଆଜ୍ଞା। କିନ୍ତୁ ତାପରେ ତାଙ୍କୁ ଧମକା ହେଲା ଯେ ସେ ଯଦି ମୋତେ ଆଉ ସପୋର୍ଟ କରିବେ, ଯେ ସେ ଡାଇରେକ୍ଟ ଧମକେଇଲେ ଯେ ଯିଏ ତତେ, ମାନେ ମୋ ଶ୍ୱଶୁର ଯିଏ ଅଛନ୍ତି ପ୍ରମୋଦ ସାହୁ, ସେ ଡାଇରେକ୍ଟ ଧମକେଇଲେ ଯେ ଆଉ ତତେ ଯିଏ ଡକ୍ଟର ବନେଇଛି ସେ ତତେ ଡକ୍ଟରରୁ କାଢ଼ି ବି ପାରିବ, ସେଥିପାଇଁ ତୁ ବାପା ମାକୁ ଚାହୁଁଛୁ ନା ତୁ ସେ ଝିଅକୁ ଚାହୁଁଛୁ, ସେଇଟା ତୁ ନିଜେ ଭାବେ କହିକି ସେ ଧମକେଇକି ଏମିତି ସବୁ କରିଛନ୍ତି।
ଯେତେବେଳେ ଆପଣଙ୍କ ଉପରେ ମାଡ଼ ହଉଥିଲା, ଅତ୍ୟାଚାର ହଉଥିଲା, ବ୍ଲଡ କାଢି ମାଡ଼ ମାରୁଥିଲେ ଆପଣଙ୍କ ପରିବାର ଲୋକେ ବା ଶ୍ୱଶୁର ଘର ଲୋକେ, ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉଥିଲେ ଆପଣ, ଘରୋଇ ହିଂସାର, ସେତେବେଳେ ପୋଲିସ, ଥାନା, କୋର୍ଟ କଚେରୀ ଏହାର କିଛି ସାହାଯ୍ୟ ନେଇନାହାନ୍ତି?
ଏଥିରେ ଶ୍ୱଶୁର ଶାଶୁଙ୍କ ହାତ ଅଛି। ନାଇଁ ଆଜ୍ଞା, ମୁଁ ବହୁତ ଟ୍ରାଏ କରିଛି। ଯେହେତୁ ମୋତେ ଉପରେ ବନ୍ଦୀ କରି ରଖୁଥିଲେ, ମୋ ପାଖେ ଫୋନ୍ ବି ନଥିଲା, ମୁଁ ଫୋନ୍ରେ କଥା ବି ହେଇପାରୁନଥିଲି ବିଲକୁଲ ବି। ଆଉ ବନ୍ଦୀ କରି ରଖୁଥିଲେ ମାନେ କ'ଣ, ବାହାର ଆଡ଼େ ଚାବି ପକେଇ ରଖୁଥିଲେ। ମୁଁ ତ ଆଜ୍ଞା ସୂର୍ଯ୍ୟ କିରଣ, ସନରାଇଜ୍ କେତେବେଳେ ହେଉଥିଲା, ସନସେଟ୍ କେତେବେଳେ ହେଉଥିଲା, ମୁଁ ସେଇଟା ବି ଜାଣିପାରୁନଥିଲି। ତ ମୁଁ କେମିତି ଯାଇକି କହିବି? ଆଉ ଯେତେବେଳେ ମୋତେ ଘରୁ ବାହାର କଲେ, ମୁଁ ଯେତେବେଳେ ଜଗିଲି କି ହଁ ମୋର ମ୍ୟାରେଜ୍ ହେବ ମେରେ, କିନ୍ତୁ ସେତେବେଳେ କରିନଥିଲେ। ମୁଁ ଘରକୁ ଆସିଥିଲି, ଶାଶୁ ଘରକୁ ଆସିଥିଲି। ମୋତେ ଶ୍ୱଶୁର ଧମକ ଦେଇଥିଲେ ଯେ MLA ହେଉଛନ୍ତି ମୋ ଭାଇ, ଆଉ ତୁ କେଉଁ କୋର୍ଟ ଯା, କେଉଁ SP ପାଖକୁ ଯା, କେଉଁ ପୋଲିସ ଷ୍ଟେସନ ଯା, କିଏ ମୋର କିଛି ଉଖାଡ଼ି ପାରିବନି, ଆଉ ମୁଁ ତତେ କେବେ ବି ସୁମି ସହିତ ଦେଖା କରିବିନି କି କଥା କରେଇଦେବେନି କହିଥିଲେ। ତାପରେ ମୁଁ ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହେଇଛି, କିନ୍ତୁ ମୋତେ ମହିଳା ଥାନାରୁ କୌଣସି ବି ସହାୟ ମିଳିନି। ଓଲଟା ସେ ଧମକେଇଛନ୍ତି। କାଉନସିଲିଂ ମୁଁ ଚାହିଁଥିଲି, କିନ୍ତୁ ସେ କାଉନସିଲିଂ ନ କରି ମୋତେ କୋର୍ଟ ମାନେ ରେଜିଷ୍ଟର କରିଦେବା ପାଇଁ କହିଥିଲେ। ଆଉ ସେ ଡାଇରେକ୍ଟ ମୋତେ ଆସି ଏଇଟା କହିଲେ ଯେ ଆମେ ଶ୍ୱଶୁର ଘରକୁ ଯାଇଥିଲୁ, ସେ କହୁଛନ୍ତି କି ଆଉ MLA ତାଙ୍କ ଭାଇ, ଆଉ ଆମ ଚାକିରିକି ଆମ ପିତା କରିକି ଆମେ ତାଙ୍କୁ କିଛି କରିପାରିବୁନି। ଯେହେତୁ ତମ ସ୍ୱାମୀ ଗୋଟେ ଡକ୍ଟର, ଯେହେତୁ ସୁମିତ ସାହୁ ଗୋଟେ ଡକ୍ଟର, A1 officer, ତ ଆମେ ତାଙ୍କୁ ଡାଇରେକ୍ଟ ଆଣିକି ଏମିତି ହାଜତରେ ପୁରେଇ ପାରିବୁନି। ଆଉ ତମେ ଥାନାକୁ ପାର୍କ ବୋଲି ଭାବନି କି ବାର ବାର ଆସନି, ତମେ ଯଦି ବାର ବାର ଆସିବ ତାହେଲେ ଆମେ ତମକୁ ଆରେଷ୍ଟ କରିବୁ କହିକି ମୋତେ ଧମକେଇଥିଲେ।
କୋଉ ଥାନା ପୋଲିସ ଏମିତି କହିଥିଲେ ଆପଣଙ୍କୁ? ବିଏନପୁର ଥାନା ନା ମହିଳା ଥାନା?
ଆଜ୍ଞା?
ବିଏନପୁର ପୋଲିସ ଷ୍ଟେସନରେ ଏ କଥା କୁହାଯାଇଥିଲା ନା ଆପଣଙ୍କୁ ମହିଳା ଥାନା ପୋଲିସ ଏ କଥା କହିଥିଲା ଯେ ଥାନାକୁ ବାରମ୍ବାର ଆସିଲେ ଆମେ ଆପଣଙ୍କୁ ଆରେଷ୍ଟ କରିବୁ, ଡକ୍ଟରଙ୍କୁ ଆରେଷ୍ଟ କରିପାରିବୁ ନାହିଁ?
ନାଇଁ ଆଜ୍ଞା, ମହିଳା ଥାନା ନା, ନାଇଁ ଆଜ୍ଞା, ମହିଳା ଥାନାର
କୁହନ୍ତୁ କୁହନ୍ତୁ, ଆମେ ଶୁଣିପାରୁଛୁ।
ମହିଳା ଥାନାର ଯେଉଁମାନେ ଅଛନ୍ତି, ଯିଏ IIC ଅଞ୍ଜଳି ବିଶ୍ୱାଳ ଆଉ ଯିଏ ଅଛନ୍ତି ଝୁନୁ ବାଳା ମ୍ୟାଡ଼ାମ, ତ ତାଙ୍କେ ସେମାନେ ମୋତେ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଗୋଟେ ଝିଅ ହେଇକି ବି ଗୋଟେ ଝିଅକୁ ସେ ନ୍ୟାୟ ଦେଇନାହାନ୍ତି, ଓଲଟା ମୋତେ ଧମକେଇଛନ୍ତି। ସେ କହୁଛନ୍ତି କି ଯେ ମୁଁ କାଉନସିଲିଂ ଡାକିବାରୁ ଯାଇନଥିଲି। ମୁଁ ଯଦି କାଉନସିଲକୁ ଡାକିବାରୁ ଯାଇନଥିଲି, ତାହେଲେ ଆଜି ବି ମୁଁ କାହିଁକି କାଉନସିଲ କରିବା ପାଇଁ ଚାହୁଁଛି? ଆଜି ତ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ରହିବା ପାଇଁ। ତାହେଲେ କାହିଁକି?
ଆଚ୍ଛା, ଗୋଟେ କଥା କୁହନ୍ତୁ ତପସ୍ୱିନୀ ମ୍ୟାଡାମ, ଯେତେବେଳେ ଆପଣ ପ୍ରେମ ବିବାହ କରିଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ନେଇ ପୁରୀରେ ରଖିଥିଲେ, ଶାଶୁ ଶ୍ୱଶୁର ବୁଝିଲା ପରେ ଆପଣ ବ୍ରହ୍ମପୁର ଆସିଛନ୍ତି, ସେତେବେଳେ ସାଧାରଣତଃ ସ୍ୱାମୀଟିଏ ଚାହେଁ ଯେ ନୂଆ ନୂଆ କି ବାହା ହେଇଛି, ତା ସ୍ତ୍ରୀକୁ ସେ ଭଲ ପାଇବ, ଖୁସିରେ ରଖିବ। ଯେତେବେଳେ ସେ ହିଞ୍ଜିଳି କାଟୁରେ ଚାକିରି କରୁଛନ୍ତି ବା ସେଠି ହସ୍ପିଟାଲରେ ତାଙ୍କୁ ଡ୍ୟୁଟି ପଡ଼ିଛି, ଆପଣ ଘରେ ଅଛନ୍ତି, ନିର୍ଯାତିତ ହେଉଛନ୍ତି, ସୂର୍ଯ୍ୟକିରଣ ଦେଖିପାରୁନାହାନ୍ତି, ଆପଣଙ୍କୁ ଚାବି ପକାଇ ଘରେ ରଖାଯାଇଛି, ତ ସ୍ୱାମୀଟିଏ ସାଧାରଣତଃ ଚାହିଁବ ଯେ ତାର ଲଭ୍ ଯାହାକୁ ସେ ପାଇଛି ସ୍ତ୍ରୀ ରୂପରେ, ତାକୁ ତା ପାଖକୁ ନେଇଯିବ, ତାପରେ କେମିତି ନିର୍ଯାତନା ହେବନି, ତାକୁ କେମିତି ସେ ସୁରକ୍ଷା ଦେଇପାରିବ, ଏକଥା ସୁମିତ କେବେ ଚାହିଁନାହାନ୍ତି?
ନାଇଁ ଆଜ୍ଞା, ସେ ବହୁତ ସପୋର୍ଟ କରିଥିଲେ ଫାଷ୍ଟରେ, କିନ୍ତୁ ଯେତେବେଳେ ମୁଁ ଘରୁ ବାହାରି ଗଲି, ଯେତେବେଳେ ମୋତେ ଘରୁ ବାହାର କରିଦେଲେ ଆଉ ଯେତେବେଳେ ମୁଁ ବାହାରେ ମୁଁ ବାପା ଘରେ ଯାଇ ରହିଲି, ତାପରେ ତ ମୋତେ ସୁମିତକୁ କୌଣସି ବି ସପୋର୍ଟ ମିଳିନି।
କେତେ ଦିନ ରହିଲେ ଆପଣ ବାପା ଘରେ?
କୋଉ ଟାଇମରେ ବି ମତେ support କଲେନି।
ବାପା ଘରେ ଆପଣ କେତେ ଦିନ ରହିଲେ?
ମୁଁ ଜାଣିବାକୁ ପାଇଲି କି ଯେ ସେ ତାଙ୍କୁ ଶାଶୁ ଘରେ ମୁଁ 7 ମାସ ରହିଛି।
ତାପରେ?
ମୁଁ ଜାଣିବାକୁ ପାଇଲି ମୋ ହଜବେଣ୍ଡ ଯିଏ ଅଛନ୍ତି ସୁମିତ କୁମାର ସାହୁ, ତାଙ୍କୁ ଶ୍ୱଶୁର ସବୁଦିନ ମ୍ୟାନିପୁଲେଟ୍ କରନ୍ତି ଯେ ଆଉ ତୁ ସେ ଝିଅକୁ ଛାଡ଼ିଦେ।
ଠିକ ଅଛି, ତାଙ୍କର ମାଇଣ୍ଡ ୱାଶ କରେଇଲେ ଶ୍ୱଶୁର।
ସେ ଝିଅକୁ ଯଦି ଛାଡ଼ିଦେବୁ, ଆଉ ହଁ।
ଠିକ ଅଛି ମ୍ୟାଡାମ, ଆଗକୁ ବଢିବା। ମ୍ୟାଡାମ, ଆଗକୁ ବଢିବା। ତପସ୍ୱିନୀ ମ୍ୟାଡାମ, ଆମେ ଆଗକୁ ବଢିବା। ଝିଅକୁ ଛାଡ଼ିଦେବା ପାଇଁ ତାଙ୍କ ପୁଅକୁ ସେ ବୁଝେଇଲେ ଏବଂ ସୁମିତଙ୍କର ସପୋର୍ଟ ଆପଣ ଧୀରେ ଧୀରେ ପାଇଲେନି। ଶାଶୁ ଘରେ 7 ମାସ ରହିଲା ପରେ ଆପଣ କେବେ ଆପଣ ବାପ ଘରକୁ ଗଲେ? ବାପ ଘରେ କେତେ ଦିନ ରହିଲେ?
ବାପ ଘରେ ତ ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ ରହୁଥିଲି।
କେତେ ଦିନ?
ମାନେ ଡିସେମ୍ବର 21ରୁ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ମୋ ବାପା ଘରେ ହିଁ ମୁଁ ଥିଲି। ମୁଁ ବହୁତ ସାହାଯ୍ୟ ମାଗିଛି, SP ସାର୍ଙ୍କୁ ସାହାଯ୍ୟ ମାଗିଛି, କଲେକ୍ଟର ସାହାଯ୍ୟ ପାଖକୁ ଯେତେବେଳେ ମୁଁ ସାହାଯ୍ୟ ମାଗିବା ପାଇଁ ଯାଇଥିଲି, ଯେତେବେଳେ ମୁଁ ରିପୋର୍ଟ ଅନଲାଇନ୍ ମାନେ ପୋଷ୍ଟାଲରେ ପଠେଇଥିଲି, କଲେକ୍ଟର ଅଫିସର CWC madam Sangeeta ପାତ୍ର, ଯିଏକି ମୋତେ ଡାଇରେକ୍ଟ ଧମକ ଦେଇଥିଲେ ଯେ ଯଦି ମୁଁ ସୁମିତ କୁମାର ସାହୁର ମା ହେଇଥାନ୍ତି, ତୋତେ ଜୀବନରୁ ଛାଡ଼ି ନଥାନ୍ତି, ଆଉ ତୋ ଅବସ୍ଥା ମୁଁ କ'ଣ କରିବି, ତୁ ଆନ୍ସରଟା ଶୁଣିବା ପାଇଁ ଚାହୁଁଥିଲୁ କି? ଯେଉଁଥିରେ ପ୍ରମାଣ ରେକର୍ଡିଂ ମୋ ପାଖେ ଅଛି, ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ଆଜ୍ଞା।
ତ କଲେକ୍ଟର ଅଫିସରୁ ମଧ୍ୟ ଆପଣଙ୍କୁ ଧମକପୂର୍ଣ୍ଣ ଫୋନ କଲ୍ ଆସିଛି, ପୋଲିସ ଆପଣଙ୍କୁ ସାହାଯ୍ୟ କରିନି, ତ ଶେଷରେ ଆପଣ କୋଉ ରାସ୍ତା ବାଛିଲେ?
ହଁ, ପୋଲିସ ସାହାଯ୍ୟ କରିନି, କେଉଁମାନେ ବି ସାହାଯ୍ୟ କରିନାହାନ୍ତି, କିନ୍ତୁ ମୁଁ ଏଇଠି ପ୍ରମିଳା ମାଙ୍କ ସହିତ ବସିଛି, ଯିଏ ସମାଜସେବୀ ପ୍ରମିଳା ତ୍ରିପାଠୀ ଅଛନ୍ତି, ମୁଁ ତାଙ୍କ ସହିତ ବସିଛି। ଆଉ ମୋର ଆଶା ଅଛି, ମୋର ଭରସା ଅଛି ମୋତେ ପୋଲିସ ନ ସାହାଯ୍ୟ କରୁ, କିନ୍ତୁ ଯେତେବେଳେ ମୋ ମାଙ୍କ ସହିତ ବସିଛି ଆଉ ମୋ ନ୍ୟାୟରେ ଅଛି, ମୁଁ କୌଣସି ବି ମିଛ କଥା କହୁନି, ମୋ ପାଖେ ସବୁ ପ୍ରକାର ପ୍ରୁଫ୍ ଅଛି। ତ ମୋର ଆଶା ଯେ ମୁଁ ଯାହା ଚାହୁଁଛି, ମୁଁ କ'ଣ ଚାହୁଁଛି ଆଜ୍ଞା? ମୁଁ ଚାହୁଁଛି ମୋ ହଜବେଣ୍ଡ ସହିତ ମିଶିକି ରହିବା ପାଇଁ ଚାହୁଁଛି, ମୋତେ ସେତିକି ହିଁ ଦରକାର। ଆଉ ମୋର ଆଶା ବିଶ୍ୱାସ ଅଛି, ଯେତେବେଳେ ମୁଁ ପ୍ରମିଳା ତ୍ରିପାଠୀଙ୍କୁ ନେଇକି ଏଠି ବସିଛି, ମୋତେ ନ୍ୟାୟ ମିଳିବ।